ବୃଦ୍ଧାଶ୍ରମରେ ରାଜେଶ୍ୱରୀ ମା, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଭାରତ ଭୂମି ହେଉଛି ଏପରି ଏକ ପବିତ୍ର ଭୂମି, ଯେଉଁ ଭୂମିରେ ସାଧୁ ସନ୍ଥ ଦେବାଦେବୀ ଅବଦାନ ସଦାସର୍ବଦା ମହାନ। ସେଥିପାଇଁ ଜ୍ଞାନୀ ବିଦ୍ୱାନୀମାନେ କହନ୍ତି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ହଁ, ପୁରୀ ଜିଲ୍ଲା ନାଗବସ୍ତ୍ର ବନଦୁର୍ଗା ଶକ୍ତିପୀଠରେ ରାଜେଶ୍ୱରୀ ମା ବହୁତ କମ୍ ବୟସରେ ମଧ୍ୟ ସେ ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ଅନେକ ସମୟରେ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଅନେକ ସମୟରେ ନିଜର ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଥାନ୍ତି। କୌଣସି ଏକ ସୂତ୍ରରୁ ମା ଶୁଣିବାକୁ ପାଇଲେ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଏଲମାପୁରଠାରେ ଏକ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ନାମକ ବୃଦ୍ଧାଶ୍ରମଟି ଅଛି, ଯେଉଁଠାରେ କିଛି ବୃଦ୍ଧ ମଉସା ମାଉସୀ ସହିତ ଅନେକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ ଅଛନ୍ତି। ତତ୍କ୍ଷଣାତ୍ ରାଜେଶ୍ୱରୀ ମା ପହଞ୍ଚି ଲୁଗାପଟା ଦାନ କରିବା ସହିତ ବୃଦ୍ଧା ମା ମାନଙ୍କୁ ସେବା ଦେଇଥିଲେ।
ଏସବୁ ମୁଣ୍ଡ ଖରାପ ହେଲା।
ଉଠି ପାରୁନାହାନ୍ତି, କଣ ହଉଛି ମା?
ହେଇଯାଉଛି ତା ଭିତର ନା ହେଇଯାଉଛି। ଆହା, ଓହୋ, ଆହା, ମରିଗଲି ଲୋ ମା।
କିଛି ହବନି।
କିଛି ହବନି ମା, ବାପା ଆସୁଛନ୍ତି, କିଛି ହବନି।
କିଛି ହବନି ତ।
କିଛି ଆଜ୍ଞା। ଆଉ କହିଦେନି, ଫୋନ୍ ପେ କରିଦେଉଛି।
କିଛି ହବନି।
ମୁଁ ତ ଏମାନଙ୍କର କାର୍ଯ୍ୟ ବହୁତ ସାରା ଦେଖିଛି ବି, ଏମାନଙ୍କ ବିଷୟରେ ବି ବହୁତ ଶୁଣିଛି। ମୋତେ ଉତ୍ସାହ ଲାଗିଲା, ଆନନ୍ଦର ଲାଗିଲା, ଦେଖିବା ଲାଗି ଏଠିକି ଆସିଲି। ଦେଖିଲା ବେଳକୁ ଏଠି କେତେ ଦୁଃଖୀ ରଙ୍କି ଗରିବ ଲୋକ ରହିଛନ୍ତି। ଏଠିକାର ସଦସ୍ୟ ଯିଏ, ସେମାନଙ୍କର ସମାଜ ସେବା କରୁଛନ୍ତି। ଦେଖୁଛି କେତେ ବୃଦ୍ଧ ଲୋକ ବି ଅଛନ୍ତି, ଯାହାର ଦୁଃଖୀ ଦରିଦ୍ର ଲୋକ, ନିଃସହାୟ ବ୍ୟକ୍ତି ଏଠି ବାସ ଯେତେବେଳେ ତାଙ୍କୁ ଛାଡ଼ି ଦେଉଛନ୍ତି, ଏମାନେ ତାଙ୍କୁ ଆଶ୍ରୟ ଦେଉଛନ୍ତି। ୟାଠାରୁ ବଳିକି ନାହିଁ। ମା ଇଏ ତ କହିବାକୁ ଗଲେ ଗୋଟେ ମାଆର କୋଳ, ମାଆର କୋଳ ରୂପରେ ପରିଚିତ ଏଇ ସ୍ଥାନ ହେଇସାରିଛି। ଏଠି ସବୁ କେତେ ବୃଦ୍ଧ ଲୋକ ବି ଏଠି ଆସି ସେବା ପାଉଛନ୍ତି, ଖୁସିରେ ଆନନ୍ଦରେ ବି ମଧ୍ୟ ରହୁଛନ୍ତି।
ମାଙ୍କ ଦ୍ୱାରା ହିଁ ଚାଲିଛି। ମାଙ୍କ ଆଶୀର୍ବାଦରୁ ଏ ଆଶ୍ରମ ବି ଚାଲିଛି, ମାଙ୍କ ଆଶୀର୍ବାଦରୁ। ତେଣୁକରି ମୁଁ ଏତିକି କହିବି, ମାଙ୍କ ଆଜି ପାଦ ପଡ଼ିଲା ପରେ ମୋତେ ଯେମିତି ଲାଗୁଛି ମାନେ ଏଗୁଟା ମାନେ ସ୍ୱର୍ଗରେ ପରିଣତ ହେଇଛି ଯେଗୁଟା ଆଶ୍ରମଟା, ଆଉ ମୋର ହୃଦୟ ବି ମାନେ ଉତ୍ଫୁଲ୍ଲିତ ହୋଇ ଉଠିଛି। ତେଣୁକରି ମୁଁ ଭଗବାନଙ୍କୁ ଡାକୁଛି, ଏମିତି ଭଗବାନଙ୍କର ପାଦ ସବୁବେଳେ ଏଠାରେ ପଡ଼ୁ ଆଉ ଏ ଜାଗାଟା ଭଗବାନଙ୍କର ପୀଠସ୍ଥଳୀ ତିଆରି ହେଉ। ନାଇଁ, ନିଶ୍ଚୟ।
ମୁଖ ନିଃସୃତ ରହୁଛି।
ଏଗୁଟା ନିରାଟ ସତ୍ୟ ଏବଂ ନ୍ୟାଚୁରାଲି ଏଗୁଟା ମାନେ ଯେଉଁଠି ସେବା ସେଇଠି ହିଁ ମା, ଆଉ ଯେଉଁଠି ମା ସେଇଠି ହିଁ ସେବା। ତେଣୁକରି ସେବା ଆଉ ମା ଭିତରେ କିଛି ଡିଫରେନ୍ସ ନଥାଏ। ଯେଉଁଠି ସେବା ସେଇଠି ମାଙ୍କର ଆଶୀର୍ବାଦ ପଣତକାନି ଥାଏ। ଏଗୁଟା ଚିରନ୍ତନ ସତ୍ୟ ଏବଂ ନିରାଟ ସତ୍ୟ। ନାଇଁ, ଦେଖନ୍ତୁ, ମାନେ ଭକ୍ତ ଯଦି ଠିକ୍ ଥିବେ ତାହେଲେ ଭଗବାନ ସ୍ୱୟଂ ନିଜେ ଆସନ୍ତି ଦର୍ଶନ କରିବା ପାଇଁ। ଭକ୍ତର ଯିବାକୁ ପଡ଼େନି। ତେଣୁକରି ସ୍ୱାର୍ଥବାଦୀ କାମନା ନେଇକି ଯଦି କିଏ ମାଆଙ୍କ ପାଖକୁ ଯାଆନ୍ତି, ସେମାନେ ଭକ୍ତ, କିନ୍ତୁ ପରମ ଭକ୍ତ ହେଉଛନ୍ତି ସେମାନେ ଯେଉଁମାନେ ମା ନିଜେ ପାଛୋଟି ଆସନ୍ତି ତାଙ୍କ ଭକ୍ତ ପାଖକୁ।
ସାଲେପୁରରୁ ପ୍ରତିନିଧି ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୂତି ଚାନ୍ଦ ଟିଭି।